ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
Now I request Piyush Patnaik, PG first year.
ନମସ୍କାର ଭାଇ ଭଉଣୀମାନେ। ସମସ୍ୟା ବହୁତ କିଛି ରହିଛି। ଯଦି ସମସ୍ୟା ମୁଁ କହିବି ତାହେଲେ ଦିନ ସରିଯିବ, କିନ୍ତୁ ସମସ୍ୟାର ଲିଷ୍ଟ ସରିବନି। ଆମେ ସମସ୍ୟାକୁ ଚଳିତ ନିର୍ବାଚନରେ ଆମେମାନେ, ମୁଁ ପୀୟୁଷ ପଟ୍ଟନାୟକ ଆପଣମାନଙ୍କଠୁ ମୁଁ ସହଯୋଗ ଏବଂ ସାହାଯ୍ୟର ଭିକ୍ଷା ମାଗୁଛି ଏବଂ ସମସ୍ୟା ସମାଧାନ ଏମିତି କରିବି ଯେମିତିକି ଆପଣମାନଙ୍କର ପାଇଁ ଆପଣମାନଙ୍କ ସାଥ ଦରକାର। ଏବଂ ମୁଁ କହିବି, ଆମେମାନେ ମୋ ହିସାବରେ ଜାତି ଧର୍ମ ନିର୍ବିଶେଷରେ ଏକ ହୋଇ ଲଢ଼ିବା। ମୁଁ ବିଶ୍ୱାସ କରେ ନାହିଁ ଜାତି ଧର୍ମର ଭେଦଭାବ। ମୁଁ ବିଶ୍ୱାସ କରେ ନାହିଁ ଜାତି ଧର୍ମର ଭେଦଭାବ। ଭାଇମାନେ, ଜାତି ଧର୍ମ ସେଇ ମୁଠି ଏକାଥରେ ହେଲେ ଆମେମାନେ ଏକ ପ୍ରହାର ଦେଲେ ସେଇ ମୁଠିର ଏତେ ପ୍ରହାର ଯେ ଯେକୌଣସି ପିଲାମାନେ, ଭାଇମାନେ, ସାଙ୍ଗମାନେ ସମସ୍ତେ, ମୁଁ ଶୁଣିଲି ମୋ ପ୍ରତିନିଧିମାନେ କୁହନ୍ତି ସେମାନଙ୍କୁ ଉତ୍ତର ମିଳିବ। ଫୋନ ସବୁଠୁ ଅଧିକ ଭାଇମାନେ ତମମାନଙ୍କ ସାଥ। ଭାଇମାନେ, ଏହି ପୀୟୁଷ ପଟ୍ଟନାୟକ ହେଉଛି କୋରାପୁଟିଆ ପିଲା। ଏହି ପୀୟୁଷ ପଟ୍ଟନାୟକ ହେଉଛି କୋରାପୁଟିଆ ସନ୍ତାନ, କୋରାପୁଟ ମାଟିର।
ପ୍ରେସିଡେଣ୍ଟ ପଦବୀରେ କାହିଁକି ଠିଆ ହେଉଛି ତାହା କହିବା ପୂର୍ବରୁ ମୁଁ ଏହି ସଭାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ଆଗରୁ କିଛି କହିବି ନାହିଁ ଭାଇ, ଏଇ ଡେଭଲପମେଣ୍ଟ ସେଇ ଡେଭଲପମେଣ୍ଟ ଠିକ କିଛି କହିବି ନାହିଁ। ମୁଁ ପ୍ରେସିଡେଣ୍ଟ ହିସାବରେ ମୋର ଯେତିକି କ୍ଷମତା ସେ ହିସାବରେ ମୁଁ 100% କରିକି ଦେଖାଇବି, କାହିଁକି ନା ମୁଁ ଗୋଟେ କୋରାପୁଟିଆ ପିଲା। ଦେଖାଇବ। କଲେଜର ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଏନଫ, କିନ୍ତୁ ଯୋଉ ଆମ ବିଧିଗତ ଭାବେ ଅନେକ ଗୁଡ଼ିଏ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି।
ପ୍ରୋବ୍ଲେମ ସଲ୍ଭ କରିପାରିଲିନି, କାରଣ ମୋ ପାଖରେ ସେତିକି କ୍ଷମତା ନଥିଲା ଏବଂ ଆପଣମାନଙ୍କ ସପୋର୍ଟ ନଥିଲା। ବର୍ତ୍ତମାନ ଆପଣଙ୍କ ଭଲ ପାଇବା ପ୍ରୋବ୍ଲେମକୁ ସଲ୍ଭ କରିବି ଏବଂ ମୁଁ ଚାହେଁ କି ଆପଣଙ୍କର ଏକାଧିକରୁ ଏକାଧିକ ସପୋର୍ଟ ଦରକାର ଏବଂ ଭୋଟ ଦରକାର, ଯାହାଦ୍ୱାରା ମୁଁ କଲେଜରେ ଉନ୍ନତି କରିପାରିବି ଏବଂ ଆପଣମାନଙ୍କର ବି ଉନ୍ନତି କରିବି।
ଏଇ 2 ନମ୍ବରରେ ଦେଖେଇ ଦେଇଛି କି ଯେକୌଣସି ବି କାମ କରିବି, ପିସଫୁଲରେ କରିବି, ସୁଖ ଶାନ୍ତିରେ ହିଁ କରିବି। ଭାଇ ଓ ଭଉଣୀମାନେ, ଆଜିର ମୁଖ୍ୟ ଅର୍ଥ ହଉଛି ଆମେ ଏଠି ରହିବା କାମ ହଉଛି କି ଆଜିର ଦିନ why I stand for, ଆମେ କଣ ପାଇଁ ଏଠି ଛିଡା ହେଇଛୁ। ଭାଇ, ମୁଁ ଏଠି ଫାଲତୁ ଡାଇଲଗ କିମ୍ବା ଫେକ୍ ପ୍ରମିସ କରିବାକୁ ଆସିନାହିଁ। ଭାଇ, ଆମର ଭାଇ ଓ ଭଉଣୀ ମାନଙ୍କ ସାଥିରେ 2 ମିନିଟ କନଭରସେସନ କରିବାକୁ ଆସିଛି ଭାଇ। କରିବି ଭାଇ, ଆମର ଏହି ବିକ୍ରମ ଦେବ ଅଟୋନମସ କଲେଜ ବହୁତ ପୁରୁଣା କଲେଜ।
ସୁମନ କୁମାର ସାହୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଅଧିକାର ମିଳେ ନାହିଁ। ଏଠାରେ ମୁଁ ଆଜି ଠିଆ ହେଇଛି, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ଏହି ମଞ୍ଚ ଏକ ତାରାପୁରର ଅପେରାର ମଞ୍ଚ ନୁହଁ। ମୁଁ ଠିଆ ହେଇଛି ଏଠି, ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି। ଆଜି ପର୍ଯ୍ୟନ୍ତ ଯାହା ହେଇଛି ହେଇଛି, ଅତୀତକୁ ଆମେ ଆଉ ଖଳନ କରିବାନି। ଆନ୍ଧ୍ରା ୟୁନିଭର୍ସିଟି ଆଉ ଉତ୍କଳ ୟୁନିଭର୍ସିଟିକୁ ରାଜା ବିକ୍ରମ ଦେବ ବର୍ମା ଯାହା ସପୋର୍ଟ କରିଥିଲେ, ଲକ୍ଷ ଲକ୍ଷ ଟଙ୍କା ଦାନ କରୁଥିଲେ। ଆଜି ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଆଉ ଆନ୍ଧ୍ରା ୟୁନିଭର୍ସିଟି କେଉଁଠି ପହଞ୍ଚି ଗଲାଣି ଆଉ ବିକ୍ରମ ଦେବ କଲେଜ କୋଉଠି ଅଛି। ଆପଣମାନେ
ମହାବିଦ୍ୟାଳୟର ଭାଇ ଓ ଭଉଣୀମାନେ, ମୁଁ ବାସନ୍ତୀ ଖରା, ସାଧାରଣ ସମ୍ପାଦିକା, ଆପଣମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଏବଂ ଆପଣମାନେ ଜାଣନ୍ତି, ଆମ ବିଡି କଲେଜ ହେଉଛି କୋରାପୁଟ ଜିଲ୍ଲାର ଏକ ବଡ଼ କଲେଜ, କିନ୍ତୁ ସେଇ ଛାତ୍ର ସଂସଦକୁ ଠିକ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ। କାହିଁକି ନା ଛାତ୍ର ସଂସଦ ଯେଉଁ ସମୟରେ ନେତାଜୀ ଆରମ୍ଭ କରିଥିଲେ, ସେ ଗୋଟିଏ ସ୍ୱପ୍ନକୁ ନେଇ ଆରମ୍ଭ କରିଥିଲେ। ସେଇ ସ୍ୱପ୍ନ ଥିଲା ଶିକ୍ଷା ସମସ୍ୟା ବା ଛାତ୍ରମାନଙ୍କର ସମସ୍ୟା। ସୁଯୋଗ ନାହିଁ। ଆଜି ଆମ କଲେଜ ବହୁତ ସମସ୍ୟା ଦେଇ ଜର୍ଜରିତ। ଇତିହାସ କେବେ କାହାରିକୁ କ୍ଷମା ଦେବ ନାହିଁ। ଆଜିକାର ଏଇ ଛାତ୍ର ସଂସଦରେ ଉପସ୍ଥିତ ଥିବା
ଯେ ତମ ନାଁ?
ସୁଚିସ୍ମିତା ପାତ୍ର।
କେତେ ତମେ ଏକ୍ସାଇଟେଡ୍ ଇଲେକ୍ସନ?
ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଇଲେକ୍ସନ୍ ପାଇଁ ମାହୋଲ ବି ବହୁତ ଗରମା ଗରମ ଅଛି। ଯେହେତୁ ମୁଁ ଗୋଟେ ଝିଅ, ତେଣୁ ମୁଁ ଝିଅକୁ ସପୋର୍ଟ କରିବି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ଆଜି ଇଲେକ୍ସନରେ ଭୋଟ୍ ଦେଉଛି, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଖୁସି ବି ଅଛି। ଆଉ ବାସନ୍ତୀ ଦିଦିକୁ ଯେହେତୁ ସପୋର୍ଟ କରୁଛି, ବାସନ୍ତୀ ଦିଦି ଜିନ୍ଦାବାଦ।
ନାଇଁ, ତମେ ଖାଲି ଝିଅ ହିସାବରେ ଗୋଟେ ସପୋର୍ଟ କରିବ ଗୋଟେ ଝିଅକୁ, ନା କଲେଜର ଯେ ମୁଖ୍ୟ ସମସ୍ୟା ଯାକ ତାକୁ ସମାଧାନ କରିପାରିବ, ଭଲ ପ୍ରାର୍ଥୀ ଦେଖିକି ଭୋଟ ଦେବ?
ହଁ, ଭଲ ପ୍ରାର୍ଥୀ ଦେଖିକି ତ ଭୋଟ ଦେବୁ। ପ୍ରାର୍ଥୀ ବି ଭଲ ବୋଲି ଆମେ ଚୟନ କରିବୁ। କିନ୍ତୁ ଯେହେତୁ ଝିଅ ଗୋଟେ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ସପୋର୍ଟ କରିବାଟା ଆବଶ୍ୟକ, ଝିଅ ଯେହେତୁ ଆମେ। ଆଉ ଭଲ ପ୍ରାର୍ଥୀ ଦେଖିକି ଆମେ ଚୟନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ନିଷ୍ପତ୍ତି ନେଇଛ। ତମ ନାଁଟା?
ବାସନ୍ତୀ ଖରା।
କୋଉ ପୋଷ୍ଟ ପାଇଁ ତମେ କଣ୍ଟେଷ୍ଟ କରୁଛ?
General secretary.
କଣ ସବୁ କଲେଜର ସମସ୍ୟା ରହିଛି, ତାକୁ କଣ ତମେ ସବୁ?
କଲେଜର ସମସ୍ୟା କହିଲେ ତ ଅନେକ ଅଛି, ଯେମିତିକି ଆମର ସ୍ଥାୟୀ ଶିକ୍ଷକ ନାହାନ୍ତି ବା ଅଧ୍ୟାପକ ନାହାନ୍ତି, ଯାହାଫଳରେ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ପ୍ରତିବର୍ଷ ଫିଜ୍ ବୃଦ୍ଧି ହେଉଛି। ଆଉ ଯେଉଁ ନିଜସ୍ୱ ରୁମ୍ ଥିବା ଦରକାର, ଯେଉଁ ଡିପାର୍ଟମେଣ୍ଟକୁ ଯେଉଁ ନିଜସ୍ୱ ରୁମ୍ ଥିବା ଦରକାର, ସେମିତି ରୁମ୍ ନାହିଁ, ଯାହାଫଳରେ ଅନେକ ଅନେକ ବିଭାଗ ଅଛନ୍ତି, ସେମାନେ ଏପଟେ ଗୋଟେ ଦିନ କ୍ଲାସ୍, ସେଇପଟେ ଗୋଟେ ଦିନ କ୍ଲାସ୍, ଏପରି ଭାବରେ କରୁଛନ୍ତି। ଆଉ ଆମର ଗେଷ୍ଟ ଫାକଲ୍ଟିରେ ସବୁ ଚାଲୁଛି, ପରମାନେଣ୍ଟ ଲେକ୍ଚର କିଏ ନାହାନ୍ତି। ଏସବୁ ସମସ୍ୟାକୁ ନେଇ ମୁଁ ଜେନେରାଲ ସେକ୍ରେଟାରୀ କଣ୍ଟେଷ୍ଟ କରୁଛି। ଆଉ ଅନେକ ସମସ୍ୟା ଅଛି, ଯେମିତିକି କମର୍ସରୁ ଆର୍ଟ୍ସକୁ ଯିବା ଆସିବା ସମୟରେ ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି, ତ ଓଭରବ୍ରିଜ୍ ଏସବୁ, ଆଉ ସାଇକେଲ ବା ଗାଡ଼ି ରଖିବା ପାଇଁ କୌଣସି ଷ୍ଟାଣ୍ଡ ନାହିଁ।
ଏ ଯୋଉ ସମସ୍ୟା କଥା କହୁଛ, ସମସ୍ୟାର ସମାଧାନ କଥା କହୁଛ, ବିଗତ ନିର୍ବାଚନ ମଧ୍ୟ ଆମେ ଦେଖୁଛୁ ସବୁ ମାନେ କ୍ୟାଣ୍ଡିଡେଟ୍ ମାନେ ଏଇ ଗୋଟିଏ କଥା କହୁଥିଲେ, କିନ୍ତୁ ବର୍ଷ ବର୍ଷ ବିତି ଯାଉଛି, ନିର୍ବାଚନ ପରେ ନିର୍ବାଚନ ମଧ୍ୟ ବିତି ଯାଉଛି, ସମସ୍ୟା ସମାଧାନ ହେଇପାରୁନି। ତମେ କରିପାରିବ ସତରେ?
ହଁ, ନିଶ୍ଚିତ। ମୁଁ ତ ଜଣେ କରିପାରିବିନି। ମୁଁ ନିଷ୍ପତ୍ତି ନେଇଛି, ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି ସମସ୍ତଙ୍କ ଦାବିକୁ ନେଇ ମୁଁ ଉପଯୁକ୍ତ ନେତୃତ୍ୱ ପାଖରେ ସେଇ ସମସ୍ୟାକୁ ପହଞ୍ଚାଇ ପାରିବି ଏବଂ ସେଇ ସମସ୍ୟାକୁ ସମାଧାନ କରିବାକୁ ନିଶ୍ଚୟ ଚେଷ୍ଟା କରିବି।
ନାଇଁ, ତମ ଗୋଟେ ଯେହେତୁ ଝିଅ ପ୍ରତିଦ୍ୱନ୍ଦିତା କରୁଛ, ତମ ପାଇଁ ଏ ଯେ ନିର୍ବାଚନ ଏତେ କଣ ସହଜ ହବ କି? ସମର୍ଥନ କେମିତି ଦେଖୁଛ? ପିଲାଙ୍କ ସମର୍ଥନ ତମକୁ ମିଳିଲାଣି?
ସମର୍ଥନ ନିହାତି ମିଳିବ, କାହିଁକି ନା ସେମିତି ଲଢ଼େଇରୁ ହିଁ ସମର୍ଥନ ମିଳିବ, କାମରୁ ହିଁ ଲଢ଼େଇ ଆରମ୍ଭ ହେବ। ତ ସେମିତି କାର୍ଯ୍ୟରୁ କାର୍ଯ୍ୟ କଲେ ନିହାତି ସମର୍ଥନ କରିବେ। ଭଲ କାମ କଲେ ସମସ୍ତେ ସମର୍ଥନ କରିବେ ଆଉ ସମସ୍ତେ ଆସିବେ ଭଲ କାମରେ।
କେତେ ଆଶାବାଦୀ ତମେ ଯେ ତମେ ବିଜୟକୁ ନେଇକି?
ଆଶା ବହୁତ ଅଛି, ଆଶା ବହୁତ ଅଛି। ସମସ୍ତଙ୍କର ସମର୍ଥନ ଦରକାର। ମୁଁ ତ ବହୁତ ଆଶା କରିଛି ଏବଂ କଲେଜର ବହୁତ ସମସ୍ୟା ମୁଁ ଦୂର କରିବାକୁ ବହୁତ ଚେଷ୍ଟା କରିବି। ଶେଷ ଶକ୍ତି ଥିବା ଯାଏ ମୁଁ ଚେଷ୍ଟା କରିବି।